Hi, welcome to this video. Last ଭିଡ଼ିଓରେ ଆମେ ଡାଇମେନ୍ସନାଲ ଆନାଲିସିସ୍ ପଢ଼ିଥିଲେ। ତ ଏଇ ଭିଡ଼ିଓରେ ଆମେ ଚାରିଟା ଜିନିଷ ଉପରେ ନଜର ପକାଇବା। ଗୋଟେ ହେଉଛି ସିଗ୍ନିଫିକାଣ୍ଟ ଫିଗର୍ସ, ସିଗ୍ନିଫିକାଣ୍ଟ ଫିଗର୍ସ ଉପରେ ନଜର ପକାଇବା। ତାପରେ ଆମେ ଦେଖିବା କେମିତି ଗୋଟେ ଜିନିଷକୁ ଆମେ ରାଉଣ୍ଡ ଅଫ୍ କରିବା, ଗୋଟେ ନମ୍ବରକୁ ଆମେ କେମିତି ରାଉଣ୍ଡ ଅଫ୍ କରିବା ସେଇଟା ଦେଖିବା। ତାପରେ ଦେଖିବା ଲିଷ୍ଟ କାଉଣ୍ଟ କାହାକୁ କହନ୍ତି। ଲିଷ୍ଟ କାଉଣ୍ଟ କାହାକୁ କହନ୍ତି ପରେ ଆମେ ଦେଖିବା ଏରର। ତ ଦେଖ, ଏଇ ଯେଉଁ ଚାରିଟା ଯାକ ପାର୍ଟ ଅଛି, ଯେଉଁ ଚାରିଟା ଯାକ ପାର୍ଟ ଆମେ ଲେଖିଛେ, significant figures, rounding off, least count ଆଉ ଏରର, ଚାରିଟା ଯାକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ସିଗ୍ନିଫିକାଣ୍ଟ ଫିଗର ତ ତୁମେ ଯଦି ଦେଖିବ 2018, ସାୟଦ 2018ରେ ଯେତେବେଳେ IITK ତୁମର ଜେଇ ଆଡ଼ଭାନ୍ସ କ୍ୱେଶ୍ଚିନ୍ କରିଥିଲା, ସେତେବେଳେ ତୁମକୁ ସବୁ କ୍ୱେଶ୍ଚିନ୍ର ଆନ୍ସରକୁ ସିଗ୍ନିଫିକାଣ୍ଟ ଟର୍ମସ୍, ଚାରିଟା ସିଗ୍ନିଫିକାଣ୍ଟ ଟର୍ମରେ ଲେଖିବାର ଥିଲା, ବୁଝିପାରୁଛ? ତ ତୁମକୁ ସିଗ୍ନିଫିକାଣ୍ଟ ଫିଗରର ଆବଶ୍ୟକତା ପ୍ରତି କ୍ୱେଶ୍ଚିନ୍ରେ ପଡ଼ିଥାନ୍ତା। ଆଉ ରାଉଣ୍ଡିଂ ଅଫ୍ର ବି ଆବଶ୍ୟକତା ତୁମକୁ ବେଳେବେଳେ ପଡ଼ିବ। ତୁମକୁ ଲିଷ୍ଟ କାଉଣ୍ଟର ଆବଶ୍ୟକତା ତ ତୁମକୁ ସବୁ ପ୍ରାକ୍ଟିକାଲ ପ୍ରୋବ୍ଲେମରେ, ଯେତେବେଳେ ପ୍ରାକ୍ଟିକାଲ ପ୍ରୋବ୍ଲେମ୍ ମାନେ ଗୋଟେ ଏକ୍ସପେରିମେଣ୍ଟରୁ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ ପଚରା ହେଇଥିବ, ସେତେବେଳେ ତୁମକୁ ଲିଷ୍ଟ କାଉଣ୍ଟ ଉପରେ ସବୁବେଳେ ଧ୍ୟାନ ରଖିବାକୁ ପଡ଼ିବ। ଆଉ ଏରର ଉପରୁ ତ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସେ, ବହୁତ ସମୟରେ ଆସିଛି ଆଉ ଆଗକୁ ବି ଆସିବ। ଏରର ଉପରୁ ଡାଇରେକ୍ଟ କ୍ୱେଶ୍ଚିନ୍ ବି ଆସେ। ତ ତେଣୁକରି ଆମେ ଆରମ୍ଭ କରିବା। ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ୟୁନିଟ୍ର ଯେତେ ବି ଭିଡ଼ିଓ ହେଇଛି ବର୍ତ୍ତମାନ ସୁଦ୍ଧା, ଦୁଇଟା ଭିଡ଼ିଓ ମୁଁ ଦେଖି ଦେଇଛି ଫାଷ୍ଟ ୟୁନିଟ୍ର, ତା ଭିତରୁ ଏଇ ପାର୍ଟଟା ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ। ତ ଏଇ ପାର୍ଟଟା ଇଗ୍ନୋର କରନି। ତ ଫାଷ୍ଟ ଯିବା ଆମେ ସିଗ୍ନିଫିକାଣ୍ଟ ଫିଗର୍ସ ଉପରକୁ। ଆଚ୍ଛା, ସିଗ୍ନିଫିକାଣ୍ଟ ଫିଗର କ'ଣ? ସିଗ୍ନିଫିକାଣ୍ଟ ଫିଗର ହେଉଛି ଆକ୍ଚୁଆଲି ମାନେ ଗୋଟେ ନମ୍ବର ସପୋଜ ଲେଖା ହେଇଛି, ମୁଁ ଲେଖିଛି 001। ତ ଏଥିରେ ଏଇ ଜିରୋ ଜିରୋଙ୍କର କିଛି ଭ୍ୟାଲ୍ୟୁ ଅଛି କି? କିଛି ଭ୍ୟାଲ୍ୟୁ ନାହିଁ। ତ କେବଳ ୱାନ୍ର ହିଁ କିଛି ଗୋଟେ ଭ୍ୟାଲ୍ୟୁ ଅଛି। ତ ଏଠି ଆମେ କହିପାରିବା କେବଳ ୱାନ୍ଟା ହିଁ ସିଗ୍ନିଫିକାଣ୍ଟ ଫିଗର। ତ ବେଳେବେଳେ ଏଇ ସିଗ୍ନିଫିକାଣ୍ଟ ଫିଗରଟା ବାହାର କରିବା ଏତେ ଇଜି ନଥାଏ, ଏଇଟା ଟିକେ କମ୍ପ୍ଲେକ୍ସ ହେଇଯାଏ। ତ ସେଇଟା ସେଥିପାଇଁ କନଫ୍ୟୁଜ୍ ଯେମିତି ନ ହେବ, ମୁଁ ତୁମକୁ ପୁରା କହିଦେଉଛି, ପୁରା ଧ୍ୟାନ ସେ ଶୁଣ। ସପୋଜ ଆମେ ଯେତେବେଳେ ଗୋଟେ ନମ୍ବର ଆମକୁ କେତେଟା ଏଥିରେ ସିଗ୍ନିଫିକାଣ୍ଟ ଫିଗର ଅଛି ପଚାରିଛି, ଏଠି ଯେମିତି ପଚାରିଲେ ଏଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ତୁମେ କହିଦେବ ଗୋଟିଏ ସିଗ୍ନିଫିକାଣ୍ଟ ଫିଗର ଅଛି ଆଉ ସେଇଟା ହେଉଛି ୱାନ୍। ତ କିନ୍ତୁ ସବୁବେଳେ ଏଇଟା ଏତେ ଇଜି ନଥାଏ। ତ ଏଇଟା ବାହାର କରିବା ପାଇଁ ଆମେ କ'ଣ କରିବା, କେମିତି ବାହାର କରିବା କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ତ ଫାଷ୍ଟ ଆମେ ଦେଖିବା ଯେଉଁ କୋଶ୍ଚିନ୍ଟା ଆମକୁ ପଚରା ହେଇଛି, ଏଥିରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ସେଥିରେ ୟୁନିଟ୍ ଅଛି ନା ନାହିଁ। Metre, centimetre, kilometre, KG, milligram, ampere, ଏମିତି କିଛି ୟୁନିଟ୍ ଅଛି ନା ନାହିଁ, ୟୁନିଟ୍ ନା ୟୁନିଟ୍ଲେସ୍। ଯଦି ୟୁନିଟ୍ ହେଇଥିବ ତାର ସିଗ୍ନିଫିକାଣ୍ଟ ଫିଗର ବାହାର କରିବାର ବାଟ ଅଲଗା, ଯଦି ୟୁନିଟ୍ ବାଲା ହେଇଥିବ ତାର ସିଗ୍ନିଫିକାଣ୍ଟ ଫିଗର ବାହାର କରିବାର ବାଟ ଅଲଗା। ତ ଫାଷ୍ଟ ଆମେ ଦେଖିବା ଯଦି ୟୁନିଟ୍ ବାଲା ନମ୍ବରଟେ ହେଇଥିବ। ସପୋଜ ମୁଁ ତୁମକୁ ଦେଇଛି 001203.001400। ତ ସପୋଜ ମୁଁ ତୁମକୁ ଏତିକି ଦେଇଛି ଗୋଟେ ୟୁନିଟ୍ ବାଲା ନମ୍ବର, ଆର କିଛି ଗୋଟେ ୟୁନିଟ୍ ଅଛି, ସପୋଜ ମିଲି ଆମ୍ପିୟର, ଏତିକି ତୁମକୁ ଗୋଟେ ନମ୍ବର ଦିଆହେଇଛି। ତ ୟାର ସିଗ୍ନିଫିକାଣ୍ଟ ଫିଗର ତୁମକୁ ପଚାରିଛି, ୟା ଦେହରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି, ଏଇ ଯେଉଁ ଟୋଟାଲ ନମ୍ବରରେ କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି। ତ ୟାକୁ ବାହାର କରିବାର, ହଁ, ମନେ ରଖ ୟାର ୟୁନିଟ୍ ଅଛି, ହେଲା, ୟାର ୟୁନିଟ୍ ଅଛି। ତ ଯଦି ୟୁନିଟ୍ ଥାଏ ସେ ନମ୍ବରଟାର, ତାର ସିଗ୍ନିଫିକାଣ୍ଟ ଫିଗର କେମିତି ବାହାର କରିବ ନା, ତମେ ଏଇଠୁ ଦେଖିବ ଫାଷ୍ଟ ନନ୍ ଜିରୋ ନମ୍ବର କେଉଁଟା। ଏଇଟା ତ ଜିରୋ, ଏଇଟା ତ zero. First non zero number ହେଉଛି ତମେ ପାଇଲ one. First non zero number ପାଇଲ ୱାନ୍। ତ ୱାନ୍ ଠୁ ଏଣ୍ଡ ପର୍ଯ୍ୟନ୍ତ ଯେତେଟା ଡିଜିଟ୍ ଅଛି, ଆମର ଟୋଟାଲ ସିଗ୍ନିଫିକାଣ୍ଟ ଫିଗର ହେଉଛି ସେତେଟା। କେତେଟା ଡିଜିଟ୍ ଅଛି ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ହେଲା, 10ଟା ଅଛି। ତ ଏଥିରେ ସିଗ୍ନିଫିକାଣ୍ଟ ଫିଗର କେତେଟା ହେବ? 10ଟା ସିଗ୍ନିଫିକାଣ୍ଟ ଫିଗର ହେବ। ତମେ ଭାବିବ ଏ ଲାଷ୍ଟ ଦୁଇଟା ଜିରୋର ତ କିଛି ଭ୍ୟାଲ୍ୟୁ ନାହିଁ, ତାକୁ ଲେଖିଥିଲେ ବି ଜଣା ଯାହା ନମ୍ବରଟା ଯାହା ରହୁଛି, ତାକୁ ନ ଲେଖିଥିଲେ ବି ନମ୍ବରଟା ସେୟା ରହିବ। କିନ୍ତୁ ୟାକୁ ସିଗ୍ନିଫିକାଣ୍ଟ ଫିଗରରେ ଗଣା ହେଲା କାହିଁକି? କାହିଁକି ନା ଏଠି ଯେତେବେଳେ ୟୁନିଟ୍ ଦିଆହେଇଛି, ତା ମାନେ କ'ଣ, ଗୋଟେ ଲୋକ ୟାକୁ ମାପିକି କହିଛି ବା ଗୋଟେ ମେସିନ୍ ୟାକୁ ମାପିକି କହିଛି। ତ ମେସିନ୍ ଯେତେବେଳେ ଲାଷ୍ଟକୁ ଜିରୋ ଜିରୋ ଲେଖୁଛି, ସେତେବେଳେ ତା ମାନେ କ'ଣ ନା ଯଦି ଲାଷ୍ଟକୁ 01 ବି ହେଇଥାନ୍ତା, ତାହେଲେ ବି ମେସିନ୍ ତାକୁ ମାପି ପାରିଥାନ୍ତା। ଲାଷ୍ଟକୁ ଯଦି 03 ବି ହେଇଥାନ୍ତା ବା 13 ବି ହେଇଥାନ୍ତା ଏଇ ଜିରୋ ଜିରୋ ଜାଗାରେ, ତାହେଲେ ବି ତାକୁ ମେସିନ୍ ମାପି ପାରିଥାନ୍ତା। ସେଥିପାଇଁ ସେ ଏଠି ଜିରୋ ଜିରୋ ଲେଖୁଛି। ତ ତେଣୁକରି ଆମେ ତାକୁ ଗଣୁଛେ ସିଗ୍ନିଫିକାଣ୍ଟ ଫିଗରରେ, ବୁଝିହେଲା? ତ ୟୁନିଟ୍ ଥିବାରୁ ଆମର ଏଇ ମେଥଡ଼ରେ ଆମେ ବ୍ୟବହାର କଲେ। କ'ଣ କଲେ ନା ଫାଷ୍ଟ ନନ୍ ଜିରୋ ନମ୍ବର ଦେଖିଲେ। ଫାଷ୍ଟ ନନ୍ ଜିରୋ ନମ୍ବର କେଉଁଠୁ, ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ କେତେଟା ଡିଜିଟ୍ ଅଛି, ସେଇଠୁ ଲାଷ୍ଟ ପର୍ଯ୍ୟନ୍ତ କେତେଟା ଡିଜିଟ୍ ଅଛି, ସେଇଟା ହେଉଛି ଆମର ସିଗ୍ନିଫିକାଣ୍ଟ ଫିଗର ବାହାରିଗଲା। ତ ବର୍ତ୍ତମାନ ଦେଖିବା ୟୁନିଟଲେସ୍। ୟୁନିଟଲେସ୍ ଗୋଟେ ନମ୍ବର ଅଛି, ତାର ସିଗ୍ନିଫିକାଣ୍ଟ ଡିଜିଟ୍ କେତେ? ସପୋଜ ଏତିକି ଲେଖା ହେଇଛି। ତ ୟାର କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? ଏଠି ୟୁନିଟ୍ ଫ୍ୟୁନିଟ୍ କିଛି ନାହିଁ। ତ ୟୁନିଟ୍ ଫ୍ୟୁନିଟ୍ ଫିଗର ଯଦି କିଛି ନାହିଁ, ତମେ ଦେଖିବ କ'ଣ କ'ଣ, ସେଇ ଫାଷ୍ଟ ନନ୍ ଜିରୋ ନମ୍ବର ଦେଖିବ ୱାନ୍, ଆଉ ଲାଷ୍ଟ ମାନେ ଏପଟୁ ଦେଖିବ, ତାପରେ ଏପଟୁ ନନ୍ ଜିରୋ ନମ୍ବର କେଉଁଟା? ଏପଟୁ ନନ୍ ଜିରୋ ନମ୍ବର କେଉଁଟା ନା ଛଅଟା। ତ ତମେ କହିବ ଏଥିରେ ସିଗ୍ନିଫିକାଣ୍ଟ ଫିଗର ହେଉଛି ମାତ୍ର ତିନିଟା। ଏଇ ଦୁଇଟା ଜିରୋର କିଛି ଭ୍ୟାଲ୍ୟୁ ନାହିଁ। ଏଥିରେ ସିଗ୍ନିଫିକାଣ୍ଟ ଫିଗର ହେଉଛି ମାତ୍ର ତିନିଟା। କନଫ୍ୟୁଜିଂ ଲାଗୁଛି? ହଁ, ଏଇ ଜିରୋ ଦୁଇଟାକୁ ଆମେ ଯଦି ଇଗ୍ନୋର କରିବା, ନମ୍ବରଟା ଅଲଗା ହେଇଯିବ, ନମ୍ବରଟା କେବଳ 156 ହେବ। ବଟ୍ କନଫ୍ୟୁଜ୍ ହୁଅନି, ସିଗ୍ନିଫିକାଣ୍ଟ ଫିଗର ଦୃଷ୍ଟିରୁ ଏଇ ନମ୍ବରଟାରେ ମାତ୍ର ତିନିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ତ କ'ଣ ହେଲା ଡିଫରେନ୍ସ ୟୁନିଟ୍ ଆଉ ୟୁନିଟଲେସ୍ ଭିତରେ? ୟୁନିଟ୍ରେ ଆମେ କ'ଣ କରୁଥିଲେ? ଫାଷ୍ଟରୁ ଲାଷ୍ଟ ନେଉଥିଲେ। ଆଉ ୟୁନିଟ୍ରେ କ'ଣ କଲେ ନା ଫାଷ୍ଟ ନନ୍ ଜିରୋରୁ ଲାଷ୍ଟ ନନ୍ ଜିରୋ ପର୍ଯ୍ୟନ୍ତ ନେଲେ, ଲାଷ୍ଟ ନନ୍ ଜିରୋ ପର୍ଯ୍ୟନ୍ତ ନେଲେ, ଲାଷ୍ଟ ନମ୍ବର ପର୍ଯ୍ୟନ୍ତ ନେଲେନି, ଲାଷ୍ଟ ନନ୍ ଜିରୋ ପର୍ଯ୍ୟନ୍ତ ନେଲେ। ଯେତିକିଟା ଫିଗର ହେଉଛି ସେତିକିଟା। ତ ଗୋଟେ କଥା ମନେ ରଖ, ଏମିତି କାହିଁକି ହେଲା? ତ ଏମିତି ଏଇଥିପାଇଁ ହେଲା ଯେ ଆମର ଗୋଟେ ଜିନିଷ ତୁମେ ସବୁବେଳେ ଜାଣ, ଯଦି ଆମେ ଗୋଟେ ୟୁନିଟ୍ ଚେଞ୍ଜ କରୁଛେ ବା ତାକୁ ପାୱାର ଫର୍ମରେ ଲେଖୁଛେ, ତ ଗୋଟେ ସପୋଜ ଆମକୁ ନମ୍ବରଟା ଦିଆହେଇଛି, ହେଲା। ତ ଏଇ ନମ୍ବରଟାକୁ ଆମେ ଯଦି ପାୱାର ଫର୍ମରେ ଲେଖିବା, ପାୱାର ଫର୍ମରେ ମାନେ ଆମେ ଲେଖିଲେ ଏମିତି 156 into 10 to the power 2 ଲେଖିଲେ କିମ୍ବା 15.6 into 10 to the power 3 ଲେଖିଲେ, ତ ଯେମିତି ବି ଲେଖିଲେ ୟାର ସିଗ୍ନିଫିକାଣ୍ଟ ଫିଗରରେ କିଛି ଚେଞ୍ଜ ଆସିବନି। ଯେମିତି ବି ଲେଖିଲେ ୟାର ସିଗ୍ନିଫିକାଣ୍ଟ ଫିଗରରେ କିଛି ଚେଞ୍ଜ ଆସିବନି। ତ ତମେ ଯଦି ଏଇଭଳିଆ ଗୋଟେ ତୁମକୁ ୟୁନିଟଲେସ୍ ନମ୍ବର ଦିଆହେଇଛି, ତମେ ତା ଦେହରେ କନଫ୍ୟୁଜ୍ ହେଲ କି ୟୁନିଟଲେସ୍ ନମ୍ବର ଅଛି, ଆ ଦେହରେ ମୁଁ ଏଇଟାକୁ ଇଗ୍ନୋର କରିବି ନା କରିବିନି। ସପୋଜ ଲେଖା ହେଇଛି ତମର 15.00, ତ ଏଇଥିରେ ୟୁନିଟ୍ ଦିଆହେଇନି, ତ ମୁଁ ଏଇ ଜିରୋ ଜିରୋକୁ ଇଗ୍ନୋର କରିପାରିବି ନା କରିପାରିବିନି? ତ ତମେ କନଫ୍ୟୁଜ୍ ହେବନି। ତମେ କ'ଣ କରିବ? ଯେଉଁ ନମ୍ବରଟା ଦିଆହେଇଛି ତାକୁ ପାୱାର ଫର୍ମରେ ଲେଖିବ। ପାୱାର ଫର୍ମରେ ଲେଖନ୍ତି ମାନେ କେତେ ନା something into 10 to the power something, ଏମିତି ଲେଖନ୍ତି। ଏଇ ଯେଉଁ ଫାଷ୍ଟଟା, ଏଇଟା 1ରୁ 10 ଭିତରେ ରହେ। ତ ତେଣୁକରି ମାନେ କ'ଣ, 1ରୁ 10 ଭିତରେ ରହେ, 1 to greater than equal to ହେଇଥିବ ଆଉ 10 ଠୁ ଛୋଟ ହେଇଥିବ, ହେଲା। 10 ହେଇନଥିବ, 10 ଠୁ ଛୋଟ ହେଇଥିବ। ତ ଏମିତି ହୁଏ। ତ ଏଇ ଫର୍ମରେ ଲେଖିକି ତମେ ସିଗ୍ନିଫିକାଣ୍ଟ ଡିଜିଟ୍ କେତେଟା ଅଛି, ସିଗ୍ନିଫିକାଣ୍ଟ ଫିଗର କେତେଟା ଅଛି ବାହାର କରିପାରିବ। ଏପଟ ପାର୍ଟଟାକୁ ଟୋଟାଲ ଇଗ୍ନୋର କରିଦେବ, ହେଲା। ସେଇଭଳିଆ ତମେ ଯଦି ଏଇ ଯେଉଁ 15,600କୁ ଲେଖିବ, 15,600 ତମର କେତେ ହେବ? 15,600 ହେବ 1.56 into 10 to the power କେତେ? 4। ତ ଏଇ ଯେଉଁ 10 ଟୁ the 4 କଥା ଭୁଲିଯାଅ। 1.56ରେ ସିଗ୍ନିଫିକାଣ୍ଟ ଫିଗର କେତେଟା ନା ତିନିଟା। ତୁମର ଆନ୍ସର ହେଉଛି 3। ତ ବୁଝିହେଲା ୟୁନିଟ୍ ଆଉ ୟୁନିଟଲେସ୍ର ସିଗ୍ନିଫିକାଣ୍ଟ ଫିଗର କେମିତି ବାହାର କରିବ? ୟୁନିଟଲେସ୍ରେ କ'ଣ ହେବ ନା ଫାଷ୍ଟ ନନ୍ ଜିରୋରୁ ଲାଷ୍ଟ ଯେତେ ଯେତେ ପର୍ଯ୍ୟନ୍ତ ଅଛି। ଆଉ ୟୁନିଟ୍ ଲେସ୍ ଥିଲେ କ'ଣ ହେବ ନା ଫାଷ୍ଟ ନନ୍ ଜିରୋରୁ ଲାଷ୍ଟ ନନ୍ ଜିରୋ, ହେଲା। ତ ଏତିକି ହେଉଛି ଫରକ ୟୁନିଟ୍ ଆଉ ୟୁନିଟଲେସ୍ ଭିତରେ। ତ ଏଇଟା ହେଇଗଲା ଆମର ସିଗ୍ନିଫିକାଣ୍ଟ ଫିଗର। ତ ସିଗ୍ନିଫିକାଣ୍ଟ ଫିଗର ପରେ ଆମେ ଦେଖିବା ରାଉଣ୍ଡିଂ ଅଫ୍। ତ ରାଉଣ୍ଡିଂ ଅଫ୍ ବହୁତ ଇଜି ଜିନିଷ। ରାଉଣ୍ଡିଂ ଅଫ୍ରେ କେବଳ ଗୋଟିଏ ଡାଉଟ୍ ଆସେ। ତ ସପୋଜ୍ ତୁମକୁ କୁହାହେଇଛି ଯେ ତୁମେ 15.6କୁ ରାଉଣ୍ଡ ଅଫ୍ କର up to two significant figures, up to two significant figures। ତ ଟୁ ସିଗ୍ନିଫିକାଣ୍ଟ ଫିଗର ମାନେ ତୁମେ ଏଇଠୁ ଗଣିବା ଆରମ୍ଭ କଲ, ଦୁଇଟା ସିଗ୍ନିଫିକାଣ୍ଟ ଫିଗର ତୁମର ଏଇଠି ହେଇଗଲା। ତ ତୁମକୁ ୟାରି ଭିତରେ ରଖିବାକୁ ପଡ଼ିବ ଏଇଟାକୁ ରାଉଣ୍ଡ ଅଫ୍ କରିକି। ତ 15.6ର ନିୟରେଷ୍ଟ ନମ୍ବର ତୁମେ ଦେଖିଲ 16, ତ ସେଇଟା କହିବ। ତୁମକୁ ଯଦି କୁହାହେଇଛି 15.3ର କେତେ ହେବ, ତ ତୁମେ କେତେ କହିବ ନା 15.3ର ହେବ 15। ତ ଅସୁବିଧା କେଉଁଠି ହୁଏ? ଅସୁବିଧା ହୁଏ ଯେତେବେଳେ 15.5 ଥିବ। 15.5 ଥିଲେ ତୁମେ 15 ବି କହିପାରିବ, ତୁମେ 16 ବି କହିପାରିବ। ତ ତୁମେ କହିବ କ'ଣ? ତ ଏଠି ଦୁଇଟା ଅଲଗା ଅଲଗା ହେଇପାରିବ ଅଲଗା ଅଲଗା ଜାଗାରେ। କେମିତି ନା ଦେଖ, ଯଦି ତୁମକୁ ଏଇଠି 0.5 ଲେଖା ହେଇଛି, ତୁମକୁ କୁହାହେଇଛି ରାଉଣ୍ଡ ଅଫ୍ କର, ତୁମେ ତ 0.5ର ତାହେଲେ ତା ପୂର୍ବ ଜିନିଷଟା ଦେଖିବ। ଏଇଠି ଯାହା ବି ନମ୍ବର ଥାଉ, ଏଠି ଏ ନମ୍ବରଟା ଯାହା ବି ଥାଉ, ତା ପୂର୍ବ ନମ୍ବରଟା ଦେଖିବ। ତା ପୂର୍ବ ନମ୍ବରଟା ଯଦି ଅଡ଼୍ ହେଇଥିବ, ତାହେଲେ ସେଇଟାକୁ ଇନକ୍ରିଜ୍ ୱାନ୍ କରିଦେବ। ଯଦି ଇଭିନ୍ ହେଇଥିବ, ତାହେଲେ ଯେମିତି ଥିଲା ସେମିତି ରହିବାକୁ ଦେବ, କିଛି ଚେଞ୍ଜ ନାହିଁ। ତୁମକୁ ଯଦି ମୁଁ ପଚାରିବି 15.5କୁ ରାଉଣ୍ଡ ଅଫ୍ କଲେ କେତେ ହେବ, ତୁମେ କହିବ 16। ତୁମକୁ ଯଦି ମୁଁ ପଚାରିବି 16.5କୁ ରାଉଣ୍ଡ ଅଫ୍ କଲେ କେତେ ହେବ, ତୁମେ 17 କହିବନି, ତୁମେ କେତେ କହିବ? 16। ଏଇଟା ଠିକ୍, ଏଇଟା ବି ଠିକ୍ ହେଲା। ତ ଯଦି ଏଇଟା ଇଭିନ୍ ଅଛି, ଇଭିନ୍ ଅଛି ମାନେ ଯେମିତି ଥିଲା ସେମିତି ରହିବ, ଆଉ ଅଡ଼୍ ଅଛି ମାନେ ଏକ ବଢ଼ିଯିବ। ପୁରା ଡାଉଟ୍ କ୍ଲିୟର କରିପାରିଲି ବୋଲି ମୁଁ ଆଶା କରୁଛି। 0.5 ଥିଲେ କ'ଣ ହେବ, ବାକି ତୁମେ ତ ନିୟରେଷ୍ଟ ଜିନିଷ ଦେଖିକି କରିପାରିବ। ଆଉ କ'ଣ, 15.9 ଅଛି, 16 କରିଦେବ, 15.1 ଅଛି, 15 କରିଦେବ, ସେଗୁଡ଼ା ତ ଇଜି ଜିନିଷ। ତ ନେକ୍ସଟ ଆମେ ଯିବା ଲିଷ୍ଟ କାଉଣ୍ଟକୁ। ଲିଷ୍ଟ କାଉଣ୍ଟ ବିଷୟରେ ଟିକେ ଜାଣିବା। ଲିଷ୍ଟ କାଉଣ୍ଟ କ'ଣ? ଗୋଟେ ମେସିନ୍ର ଲିଷ୍ଟ କାଉଣ୍ଟ କ'ଣ? ଲିଷ୍ଟ କାଉଣ୍ଟ ବା LC।
ତ LC କ'ଣ ନା ମେସିନ୍ଟା ଆଟଲିଷ୍ଟ ଯେତିକି ଏ ଜିନିଷ ମାପିପାରିବ, ଆଟଲିଷ୍ଟ ଯେତିକି ଲେନ୍ଥ ମାପିପାରିବ, ସେଇଟା ହେଉଛି ତାର ଲିଷ୍ଟ କାଉଣ୍ଟ। ସପୋଜ ତୁମ ପାଖରେ ଯେଉଁ ସ୍କେଲ୍ ଆମେ କିଣୁ ପିଲାଦିନେ, 15 ସେଣ୍ଟିମିଟର ବାଲା ସ୍କେଲ୍ ଯେଉଁ କିଣୁ, ସେଥିରେ ଯେଉଁ ଛୋଟ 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 ଗାର ଥାଏ, ସେଗୁଡ଼ା ସବୁ 1 mm 1 mm ଡିଷ୍ଟାନ୍ସରେ ଥାଏ। ତ ତେଣୁକରି ସେଇ ସ୍କେଲ୍ରେ ଆମେ ଆଟଲିଷ୍ଟ 1 mm ମାପିପାରିବା। ଆଉ 1 mm ଠୁ ଛୋଟ ହେଲେ ଆଉ ମାପିପାରିବାନି। ତ ସେଇ ସ୍କେଲ୍ର ଲିଷ୍ଟ କାଉଣ୍ଟ ହେଉଛି 1 mm। ବାକି ତୁମର ଏଇ ଲିଷ୍ଟ କାଉଣ୍ଟର ବ୍ୟବହାର ବହୁତ ଜାଗାରେ ଆସିବ। ଭର୍ନିୟର୍ସ କାଲିପରରେ ଆସିବ, ତୁମର ସ୍କ୍ରିଉ ଗଜ୍ରେ ଆସିବ। ତ ସେଠି କ'ଣ ହେବ, ତୁମେ ତାର ସ୍ପେସିଫିକେସନ୍ ଉପରେ ଡିପେଣ୍ଡ କରିବ ତାର ଲିଷ୍ଟ କାଉଣ୍ଟ କେତେ, ସେଥିରେ ଆମେ ସ୍ମଲେଷ୍ଟ କେତେ ମାପିପାରିବା। ତ ଯେତେବେଳେ ଆମେ ଭର୍ନିୟର୍ସ କାଲିପର ଆଉ ସ୍କ୍ରୁ ଗଜ୍ ପଢ଼ିବା, ସେତେବେଳେ LC ଉପରେ, ଲିଷ୍ଟ କାଉଣ୍ଟ ଉପରେ ଆମେ ଆଉ ଟିକେ ବେଟର୍ ଧ୍ୟାନ ଦେବା। ବର୍ତ୍ତମାନ କେବଳ ବାଇ ଡେଫିନେସନ୍ ଏତିକି ମନେ ରଖିଥାଅ ଯେ ଲିଷ୍ଟ କାଉଣ୍ଟ ହେଉଛି ମେସିନ୍ଟା ଆଟଲିଷ୍ଟ କେତିକି ଜିନିଷ ମାପିପାରିବ, କେତେ ଆମାଉଣ୍ଟର ଜିନିଷ ମାପିପାରିବ, ସେଇଟା ହେଉଛି ଲିଷ୍ଟ କାଉଣ୍ଟ। ଆଚ୍ଛା, ଗୋଟେ କଥା ହେଉଛି, ମୁଁ ତୁମକୁ କହିଦେଉଛି, ଏଇ ଯେଉଁ ଭର୍ନିୟର୍ସ କ୍ୟାଲିପର ରହିଲା, ସ୍କ୍ରୁ ଗଜ୍ ରହିଲା, ୟା ଉପରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆମର ଏକ୍ଜାମ୍ରେ ଆମେ ଏକ୍ସପେକ୍ଟ କରିପାରିବା, ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ହେଲା। ତ ସେଗୁଡ଼ାକ ମୁଁ ତୁମକୁ ଲାଷ୍ଟ ୟୁନିଟ୍ରେ ପଢ଼େଇବି। କାହିଁକି ନା ତୁମେ ଯଦି ଜେଇର ସିଲାବସ୍ ଦେଖିବ, ଜେଇ ମେନ୍ର ସିଲାବସ୍ ଅଫିସିଆଲ ସାଇଟ୍ରୁ ଡାଉନଲୋଡ଼ କରିକି ଦେଖିବ, ସେଥିରେ ଯେତେକ ଏକ୍ସପେରିମେଣ୍ଟାଲ ବେସିସ୍ ଅଛି, ସେଗୁଡ଼ାକ ସବୁ ଲାଷ୍ଟ ୟୁନିଟ୍ରେ ଦେଇଛି। ୟୁନିଟ୍ 21 ନା 22, ଲାଷ୍ଟ ୟୁନିଟ୍ ଯେଉଁଟା ବି, 21, 22, ଏଇ ଲାଷ୍ଟ ୟୁନିଟ୍ରେ ସବୁଗୁଡ଼ାକ ଏକ୍ସପେରିମେଣ୍ଟ ଅଛି। ଭର୍ନିୟର୍ସ କ୍ୟାଲିପର, ସ୍କ୍ରୁ ଗଜ୍, ସେ ଲେନ୍ସର କିଛିଟା ଏକ୍ସପେରିମେଣ୍ଟ ହେଲା, ମିଟର ବ୍ରିଜ୍ ହେଲା, ସେ ସବୁତକ ଲାଷ୍ଟରେ ଅଛି। ତ ତେଣୁକରି ସେଗୁଡ଼ାକ ସବୁ ଆମେ ଲାଷ୍ଟ ୟୁନିଟ୍ରେ ପଢ଼ିବା ହେଲା। ଇଏ ହେଇଗଲା ଲିଷ୍ଟ କାଉଣ୍ଟ। ତାପରେ ଆସୁଛି ଗୋଟେ ମେନ୍ ପାର୍ଟ। ମେନ୍ ପାର୍ଟ କ'ଣ ନା ଏରର। ଏରର କେମିତି ବାହାର କରିବା ହେଲା। ତ ଏରରକୁ ଆମେ ଯଦି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା, ଏରର ଆମେ କେମିତି ବାହାର କରିବା, ତ ଦେଖ, ଆମକୁ ମେନ୍ କୋଶ୍ଚିନ୍ କ'ଣ ପଚାରିବ। ଆମକୁ ସପୋଜ ଗୋଟେ ଇକ୍ୱେସନ୍ ଦିଆହେଇଥିବ ଯେ ସପୋଜ ଅଛି time period equal to 2 pi root over of L by G। ଏଇଟା ଯଦି ଆମକୁ ଟାଇମ୍ ପିରିୟଡ଼ର ଫର୍ମୁଲା କୁହାହେଇଛି, ତ ଆମେ ଏକ୍ସପେରିମେଣ୍ଟ କରିକି ଆମେ କ'ଣ କରିବା ନା ଟାଇମ୍ ପିରିୟଡ଼ ବାହାର କରିବା। ତ ଏକ୍ସପେରିମେଣ୍ଟରେ ଆମେ ଆକ୍ସେଲରେସନ୍ ମାପିପାରିବା ଆଉ ଲେନ୍ଥ ମାପିପାରିବା। ତ ଏଇ ଦୁଇଟାକ ଜିନିଷ ଆମେ ମାପିକି, ଏଇ ଫର୍ମୁଲା ୟୁଜ୍ କରିକି ଆମେ ଟାଇମ୍ ପିରିୟଡ଼ ସପୋଜ ବାହାର କରୁଛେ ସପୋଜ ହେଲା। ତ ଏଠି ଆମର ଯେଉଁ ମିଟରଟା ଥିବ, ସେଇଟା ତ ଆମର ଯେଉଁ ମିଟର ସ୍କେଲ୍ରେ ଆମେ ଲେନ୍ଥ ମାପିବା, ସେଇ ମିଟର ସ୍କେଲ୍ ତ ତାର ଲିଷ୍ଟ କାଉଣ୍ଟ କିଛି ଗୋଟେ ଥିବ। ସିଏ 1 mm ଉପରକୁ ଆଉ କିଛି ମାପିପାରିବନି। ତ ସେଠି ଆମର କିଛିଟା ଏରର ଆସିବ, କିଛିଟା ଏରର ଆସିବ। ଜି ମାପିଲା ବେଳେ ବି କିଛିଟା ଏରର ଆସିବ। ତ ଏକ୍ଜାମ୍ରେ ଆମକୁ କୋଶ୍ଚିନ୍ ଏମିତି ପଚାରେ କି ଯଦି ଜି ମାପିଲା ବେଳେ ଏରର ଏତିକି ଆଉ ଏଲ୍ ମାପିଲା ବେଳେ ଏରର ଏତିକି, ତାହେଲେ ଆମର ଫାଇନାଲି ଟିରେ ଏରର କେତେ ବାହାରିବ, ଟିରେ ଏରର କେତେ ବାହାରିବ? ତ ଏଇ ଜିନିଷର ଏକ୍ଜାମ୍ପଲ୍ ନେଇକି ମୁଁ ତୁମକୁ ବୁଝାଉଛି କେତେଟା। ତ ସପୋଜ ତୁମର ଅଛି ଗୋଟେ equation x equal to a plus b। ତ ତୁମର ଏ ମାପିଲା ବେଳେ ସେଥିରେ ଏରର ଆସିଲା ଡେଲ୍ଟା ଏ, ବି ମାପିଲା ବେଳେ ସେଥିରେ ଏରର ଆସିଲା ଡେଲ୍ଟା ବି। ତ ତୁମକୁ ଏ ମାପିଲା, ଏକ୍ସ ମାପିଲା ବେଳେ କେତେ ଏରର ଆସିବ, କେତେ ଏରର ମାନେ ମ୍ୟାକ୍ସିମମ୍ କେତେ ଏରର ଆସିବ, ସେଇଟା ଆମେ କହୁଛେ। ତ ସପୋଜ ତୁମେ କହିବ ଯେ ଏରେ ମୁଁ ଡେଲ୍ଟା ଏ ଏରର କଲି, ତ ମୋର ଏଟା delta A plus delta A ବାହାରିଲା, ଆଉ ବିରେ ଡେଲ୍ଟା ବି ଏରର କଲି, ମୋର B minus delta B ବାହାରିଲା। Suppose B plus delta B କି ବି ମାଇନସ୍ ଡେଲ୍ଟା ବି, ତା ଭିତରେ କିଛି ଗୋଟେ ବାହାରିବ। ତୁମେ କହିବ ମୋର ବି ମାଇନସ୍ ଡେଲ୍ଟା ବି ବାହାରିଲା, ତ ଏଇ ଦୁଇଟାକୁ ମିଶାଇଲେ ମୋର ଏରର ବାହାରୁଛି delta A minus delta B error ବାହାରୁଛି ଏକ୍ସରେ। ନା, ଏକ୍ସରେ ଏତିକି ଏରର ବାହାରିବ ଇନ୍ ସମ୍ କେସ୍ ବସ୍, ବଟ୍ ମ୍ୟାକ୍ସିମମ୍ କେତେ ହେଇପାରିବ? ଯେତେବେଳେ ତୁମର ଏଟା ଏ ପ୍ଲସ୍ ଡେଲ୍ଟା ଏ ଆଉ ବିଟା ବି ପ୍ଲସ୍ ଡେଲ୍ଟା ବି ହେଇଯିବ, ତୁମ ଏରରଟା ମ୍ୟାକ୍ସିମମ୍ ହେଇଯିବ delta A plus delta B। ତୁମର ଏରରଟା ହେଇଯିବ delta A plus delta B। ତ ତେଣୁକରି ତୁମେ ଏକ୍ସରେ କହିପାରିବ ମୋର ମ୍ୟାକ୍ସିମମ୍ ଏରର କେତେ ହେବ ନା delta A plus delta B, ଯଦି ଏ ଆଉ ବିରେ ଏରର ଡେଲ୍ଟା ଏ ଆଉ ଡେଲ୍ଟା ବି ହୁଏ। ବୁଝିହେଲା? ତ ସେମିତି ଏ ମାଇନସ୍ ବି ବି ଯଦି ଥିବ, ତାହେଲେ ବି ତୁମର maximum error delta A plus delta B ବାହାରିବ। ଏ ମାଇନସ୍ ବି ଯଦି ବି ଥିବ, ତାହେଲେ ବି ତୁମର maximum error delta A plus delta B ବାହାରିବ। ବୁଝିହେଲା? ତୁମେ ଦେଖିଲେ ଜାଣିପାରିବ। କାହିଁକିନା ଏଠି କ'ଣ ହେବ, ତୁମ ଏଟା ଏ ପ୍ଲସ୍ ଡେଲ୍ଟା ଏ ହେଇଯାଇପାରେ ଆଉ ବିଟା ବି ମାଇନସ୍ ଡେଲ୍ଟା ବି ହେଇଯାଇପାରେ। ତ ତେଣୁକରି ସେଇ ହିସାବରେ ମ୍ୟାକ୍ସିମମ୍ ଏରରଟା delta A plus delta B ବାହାରିବ। ତ କ୍ୱେଶ୍ଚିନ୍ ଆକ୍ଚୁଆଲି ଏତେ ଇଜି ନଥାଏ। କ୍ୱେଶ୍ଚିନ୍ରେ କ'ଣ ଥାଏ? ଗୋଟେ ଏକ୍ଜାମ୍ପଲ୍ ତୁମକୁ ଯଦି ଆମେ ଗୋଟେ ଦେଖିବା, ସପୋଜ ତୁମର ଅଛି x equal to a to the power n, x equal to a to the power n। ତ ସେଥିରେ ତୁମକୁ ପଚରା ହେଲା ଯେ କ'ଣ ନା ଏରେ ଯଦି ଆମର ଡେଲ୍ଟା ଏ ଏରର ଆସେ, ଏ ମାପିଲା ବେଳେ ଯଦି ଆମର ଡେଲ୍ଟା ଏ ଏପଟ ସେପଟ ହୁଏ, ଏଟା ଯଦି delta A plus or minus delta ଏମିତି ବାହାରେ, ତାହେଲେ ଏକ୍ସରେ ଆମର ଅସୁବିଧା କ'ଣ ହେବ, ଏକ୍ସରେ କେତେ ଅସୁବିଧା ବାହାରିବ?
ତ ସେଥିପାଇଁ ଆମର ଆକ୍ଚୁଆଲି ଡେରିଭେଟିଭ୍ ୟୁଜ୍ ହୁଏ। କେମିତି ଡେରିଭେଟିଭ୍ ୟୁଜ୍ ହୁଏ ନା, ଏରେ ଯଦି ସ୍ମଲ୍ ଚେଞ୍ଜ ହୁଏ, ଏରେ ଯଦି ସ୍ମଲ୍ ଚେଞ୍ଜ ହୁଏ, ତାହେଲେ ଏକ୍ସରେ କେତେ ସ୍ମଲ୍ ଚେଞ୍ଜ ହେବ? ତ ଏକ୍ସ ଆମେ ଦେଖ, ଡେରିଭେଟିଭ୍ ୟୁଜ୍ କଲେ ଆମେ ଏମିତି ଦେଖିପାରିବା, x equal to a to the power n। ତ dx by d a କେତେ ହେବ? dx by d a କେତେ ହେବ ନା n a to the power n minus one, ହଁ ନା ନାଇଁ? dx by d a ହେବ n into a to the power n minus one। ତ ଆମର dx equal to n into a to the power n minus 1 into dA। ତ ତମେ ଦେଖ, ଯଦି ଏ ରେ ତମେ ଟିକିଏ ଡି ଏ ଚେଞ୍ଜ ଆଣିବ, ହେଲା, ତ ତମର ଏକ୍ସରେ କେତେ ଚେଞ୍ଜ ଆସିବ ନା ଏତିକି ଟୋଟାଲଟା ହେଲା। ତ ତମେ ଯଦି ଏ ରେ ଡି ଏ ଚେଞ୍ଜ ଆଣିବ, ତମର ଏକ୍ସରେ କେତେ ଚେଞ୍ଜ ଆସିବ ନା n into a to the power n minus 1 into dA equal to dx। ତ ତମର ଡି ଏ ଏକ୍ସରେ କେତେ ଚେଞ୍ଜ ଆସିଲା ନା dx, dx equal to ଏତିକି ହେଲା। ତ ବର୍ତ୍ତମାନ ଏରର କେମିତି ବାହାର କରିବା? ତ ଏଠି ତମେ ଜାଣିଲ, ତମର ଯଦି ଏରେ ଟିକେ ଏପଟ ସେପଟ ହୁଏ, ତାହେଲେ ତମର ଏକ୍ସରେ ଏତେ ସାରା ଏପଟ ସେପଟ ହେଇଯିବ। ତମର ଯଦି ଏରେ ଟିକେ ଏପଟ ସେପଟ ହୁଏ, ତମର ଏକ୍ସରେ ଏତେ ସାରା ଏପଟ ସେପଟ ହେଇଯିବ। ତାହେଲେ ତମେ ଗୋଟେ ଜିନିଷ ଦେଖ, ତାହେଲେ ଏଠି dx by x କେତେ ଆସିବ? dx by x equal to ଯାହା ଆମେ ବାହାର କରିଛେ ସେତିକି ଡିଭାଇଡେଡ଼ ବାଇ ଏକ୍ସ। ସେତିକି ଡିଭାଇଡେଡ଼ ବାଇ ଯେଉଁ ଏକ୍ସ ହେଲା, ସେଠି ଏକ୍ସ ଜାଗାରେ ଆମେ ଯଦି a to the power n ପକାଇଦେବା, ତାହେଲେ ଆମର ଏଇଟା ଆସିଯିବ d a by a into n, ହଁ ନା ନାଇଁ? ମୁଁ କ'ଣ କଲି ନା ଏଠି ଡିଭାଇଡେଡ଼ ବାଇ ଏକ୍ସ କଲି, ଏକ୍ସ ଜାଗାରେ a to the power n ପକାଇଦେଲି, ଏକ୍ସ ଜାଗାରେ a to the power n ପକାଇଦେଲି। ତ ତାହେଲେ ମୋର ଆସିଗଲା dx by x equal to n into d a by a, ହେଲା। ତ ତେଣୁକରି ତମେ ଏଥିରୁ କ'ଣ ଦେଖିକି ଜାଣିପାରିଲ ନା ଆମର ଏଠି ଯଦି ଏରର ବାହାର କରିବା, ଏଠି ଯଦି ଏରେ ଯଦି ଏରରଟା ଡେଲ୍ଟା ଏ ହୁଏ, ତାହେଲେ ଏକ୍ସର ଏରରଟା ଏଇଭଳିଆ ଫର୍ମରେ ହେବ। କେଉଁ ଭଳିଆ ଫର୍ମରେ ହେବ ନା delta x by x equal to n into delta a by a, ହେଲା। ଏଇ ଜିନିଷଟା ମନେ ରଖ, ଯଦି ଏରେ ଆମର ଟିକେ ଏପଟ ସେପଟ ହେଲା, ତାହେଲେ ଆମର ଏକ୍ସରେ ଏତିକି ଏପଟ ସେପଟ ହେବ। ତ ତୁମକୁ ଯଦି ପରସେଣ୍ଟାଇଲ୍ ଏରର ଦେଇଛି, ତାମାନେ ତୁମକୁ ଡେଲ୍ଟା ଏ ବାଇ ଏ ହିଁ ଦେଇଛି, ହେଲା। ତୁମେ ତାପରେ ଆଉ ତା ଦେହରେ ପୁଣି କିଛି ଆଉ ଏପଟ ସେପଟ କରିବନି, କୋଶ୍ଚିନ୍ଟା ବୁଝିବାକୁ ଚେଷ୍ଟା କରିବ। ପରସେଣ୍ଟାଇଲ୍ ଏରର ମାନେ ତୁମକୁ delta a by a equal to ଏତିକି ପରସେଣ୍ଟ ବୋଲି ତୁମକୁ ସେ ଦେଇଛି। ତ ତେଣୁକରି ତୁମେ ସେଠି ଡେଲ୍ଟା ଏକ୍ସରେ କେତେ ପରସେଣ୍ଟାଇଲ୍ ଚେଞ୍ଜ ହେଲା, ସେଥିରେ ଡାଇରେକ୍ଟ ଏନ୍ ମଲ୍ଟିପ୍ଲାଏ କରିକି କରିପାରିବ। ତୁମକୁ ଯଦି ଦେଇଛି ଏଟା ସପୋଜ ଗୋଟେ ଲେନ୍ଥ, ତ ତୁମକୁ ଯଦି ଦେଇଛି a equal to 5 plus or minus 0.3, ତାହେଲେ ତୁମେ ଏଠି ଡେଲ୍ଟା ଏ ଜାଗାରେ କେତେ ପକାଇବ? 0.3, ଆଉ ଏ ଜାଗାରେ ପକାଇବ 5। ତାହେଲେ ଯାହା ବାହାରିବ ସେଇ ଅନୁସାରେ। ଆଉ ତୁମର ଫର୍ମୁଲା ହେଉଛି ଏୟା, କ'ଣ ନା delta x by x equal to n into delta a by a। ତ ଏଇଭଳିଆ ଫର୍ମୁଲାକୁ ଆମେ ଏକ୍ସଟେଣ୍ଡ କରିକି, ଏଇଭଳିଆ ଡେରିଭେଟିଭକୁ ୟୁଜ୍ କରିକି ଆମର ଯେଉଁ କୋଶ୍ଚିନ୍ରେ ଆମକୁ ଏରର ପଚାରିଥିବ, ଆମେ ଏରର ବାହାର କରିପାରିବା। ସପୋଜ ତୁମର ଗୋଟେ ଇକ୍ୱେସନ୍ ଅଛି x equal to a to the power p into b to the power q divided by c to the power r। ତ ଏଠି ଯଦି ଆମର ଏ ରେ ଡେଲ୍ଟା ଏ ଏରର ହୁଏ, ଆଉ ବି ରେ ଏରର ଡେଲ୍ଟା ବି ହୁଏ, ଆଉ ସି ରେ ଏରର ଡେଲ୍ଟା ସି ହୁଏ, ତାହେଲେ ଏକ୍ସ ରେ ଏରର କେତେ ହେବ ପଚରା ହେଇଛି। ତ ତେଣୁକରି ତୁମେ ଯେଉଁ ପୂର୍ବ ଫର୍ମୁଲା ହିସାବରେ ତୁମେ ଜାଣିଛ, ଯଦି ହେବ ଆମେ ଏମିତି ଲେଖିଲେ ଡେଲ୍ଟା ଏକ୍ସ ବାଇ ଏକ୍ସ କେତେ ହେବ, ତ ତୁମେ ଜାଣିଛ ଯଦି ଏରେ ଆମେ ଡେଲ୍ଟା ଏ ଚେଞ୍ଜ କରିବା, ତାହେଲେ ଏକ୍ସରେ ଆମର କେତେ ଚେଞ୍ଜ ହେବ ନା p into delta a by a, ହେଲା। ସେଇଭଳିଆ ଆମେ ଯଦି ବିରେ ଟିକେ ଚେଞ୍ଜ କରିବା, ଆମର ଏରର କେତେ ହେବ ଏରେ ନା q into delta b by b। ସେମିତି ସି ଯୋଗୁଁ ବି ସେତିକି ହେବ। କେତେ ହେବ ନା plus r into delta c by c। ତ ତେଣୁକରି ତୁମକୁ ଯେଉଁ ଇକ୍ୱେସନ୍ରେ ବି ଏରର ପଚାରିବ, ତୁମେ ଏରର ବାହାର କରିଦେଇ ପାରିବ ୟୁଜିଂ ଆମେ ଯେମିତି ଡେରିଭେଟିଭ୍ କଲେ। କିନ୍ତୁ କେତେଟା ନର୍ମାଲ ରେଜଲ୍ଟ ମନେ ରଖିଦେଇଥାଅ, ଯେମିତି ଏଇଟା ଗୋଟେ ହେଲା। ତ ଆଉ ଗୋଟେ ଏମିତି ବି ପଚାରିପାରେ, x equal to ln a। ତ ଏଥିରେ ଏରେ ଯଦି ଟିକେ ଚେଞ୍ଜ ହୁଏ, ତାହେଲେ ଏକ୍ସରେ କେତେ ଚେଞ୍ଜ ହେବ? ଏଠି ତୁମେ ଲେଖିପାରିବ delta x by x equal to one by x into delta a by a, ହେଲା। ତ ଏଇଗୁଡ଼ା ସବୁ ମନେ ରଖ। ଲଗ୍ ଥିଲେ ଏରରଟା ଏମିତି ବାହାରିବ, delta x by x equal to one by x delta a by a। ସବୁ ଡେରିଭେଟିଭ୍ ୟୁଜ୍ କରିକି ତୁମେ ତାର ଡେରିଭେସନ୍ କରିପାରିବ। ଡେରିଭେସନ୍ ତୁମକୁ ଯଦି ଇମ୍ପୋର୍ଟାଣ୍ଟ ଲାଗୁଛି, ତୁମକୁ ଯଦି ଜିନିଷଟା କେମିତି ବାହାରିଲା ଆକ୍ଚୁଆଲି ବୁଝିବାଟା ଇମ୍ପୋର୍ଟାଣ୍ଟ ଲାଗୁଛି, ତାହେଲେ ତୁମେ ବାହାର କରିପାରିବ। ନହେଲେ ଖାଲି ବି ମନେ ରଖିଦେବ, ପରୀକ୍ଷାରେ କାମରେ ଲାଗିଯିବ, ହେଲା।
ଠିକ୍ ଅଛି, ଏଇଟା ଥିଲା ଆମର ଏରର୍। ଆମେ ଏରର୍ କେମିତି ବାହାର କରିବା, ଯଦି ଆମକୁ ଗୋଟିଏ ଜିନିଷର ଏରର୍ ଦେଇଥିବ ତାହେଲେ ଆମେ ଇକ୍ୱେସନ୍ରେ ଏରର୍ କେମିତି ବାହାର କରିବା ସେଇଟା ଜାଣିଲେ, ପ୍ଲସ୍ ସିଗ୍ନିଫିକାଣ୍ଟ ଫିଗର ଜାଣିଲେ, ରାଉଣ୍ଡିଂ ଅଫ୍ ଜାଣିଲେ। ତ ଠିକ୍ ଅଛି, ୟୁନିଟ୍ ୱାନ୍ଟା ମୋଟାମୋଟି ଏତିକି। ନେକ୍ସଟ ଆମେ କାଇନାମେଟିକ୍ସକୁ ଯିବା, ୟୁନିଟ୍ ଟୁକୁ ଯିବା। ତ thank you.